କେତେ ଦୂରରୁ ଧାଇଁ ଆସିଛି ତୋତେ ଦେଖିବା ପାଇଁ। ପୁତ୍ର କଂସ!
କିଏ ତୋର ମୂର୍ଖ ରାକ୍ଷସ? ପୁତ୍ର କଂସ, ପୁତ୍ର କଂସ ବୋଲି କରୁ ଚିତ୍କାର ମହାରାଜ କଂସେ।
ତାହେଲେ ଆପଣଙ୍କର ପରିଚୟ ଟିକେ ଦେଇପାରିବେ?
ଓ, ତାହେଲେ ମୁଁ ହେଉଛି ପବିତ୍ର ଭୋଜ ବଂଶୀ, ମହାରାଜ କଂସାସୁରଙ୍କର ଶ୍ରେଷ୍ଠ ମହାମନ୍ତ୍ରୀ ସତ୍ରାଜିତ।
ମହାମନ୍ତ୍ରୀ, ଓରେ ଓରେ, ପୁତ୍ରକୁ ଦେଖା କରିବା ପାଇଁ ଟିକେ ସାହାଯ୍ୟ କରିପାରିବେ ନା? କେତେ କେତେ ଦୂରରୁ ଛୁଟି ଆସିଛି କେବଳ ଦେଖିବା ପାଇଁ। ଟିକେ କହ, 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 କହ ମହାମନ୍ତ୍ରୀ।
ନା, ସର୍ବପ୍ରଥମେ କଂସ ଭକ୍ତେ କରିଲେ ପରାସ୍ତ, ତାପରେ ତୁହି ପହଞ୍ଚିବ ପ୍ରଭୁଙ୍କର ପାଶେ।
ଆପଣ ଏ କଣ କହୁଛନ୍ତି ମହାମନ୍ତ୍ରୀ? ମୋର ପରିଚୟ ଦେଲା ପରେ ମୁଁ ଯଦି ଚାହୁଁଛି ମୋର ପୁତ୍ର ସାକ୍ଷାତ ପାଇଁ, ଆପଣ କଣ ମତେ ଯୁଦ୍ଧ ଭିକ୍ଷା କରାଉଛନ୍ତି?
କିଏ ତୁ? ତୋର ପରିଚୟ କଣ?
ମୁଁ ହଉଛି କଂସର ପିତା। ମୁଁ ଯୁଦ୍ଧ କରିବାକୁ ଚାହେଁ ନା ମହାମନ୍ତ୍ରୀ। ମୁଁ ଥରେ ସେ ମୋର ପୁତ୍ରକୁ ଦେଖିବି ଆଉ ତା ମୁହଁରୁ ଥରେ ବାପା ଡାକ ଶୁଣି ଚାଲିଯିବି। ଯାଅ
ନା,
ଯାଅ। ମହାରାଜ, ମହାରାଜ!
କହ ମହାମନ୍ତ୍ରୀ। କିଏ ଏକ କୁତ୍ସିତ କଦାକାର ମହାରାଜ, ରାକ୍ଷସ କରି ରକ୍ତଚକ୍ଷୁ ବର୍ଣ୍ଣ, ପୁତ୍ର କଂସ, ପୁତ୍ର କଂସ ବୋଲି କରି କରାଇ ଚିତ୍କାର ମହାରାଜ।
କିଏ ସେଇ ବ୍ୟକ୍ତି?
ନାମ ପଚାରିଲେ କହୁଛି, ମୁଁ ହେଉଛି ଦୁର୍ବିଦ ରାକ୍ଷସ।
କଣ କହିଲ?
ହଁ ମହାରାଜ।
ତାହେଲେ ନେଇ ଆସ ମୋରି ସମ୍ମୁଖକୁ।
ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ସାବାସ।
କିଏ ତୁମେ?
ପୁତ୍ର।
ପୁତ୍ର? କିଏ ତୋର ପୁତ୍ର?
ହଁ।
ମୋର ପିତା ହେଉଛନ୍ତି ଅଗ୍ରସେନ।
କଂସ, ସତ୍ୟ କରିବି ମୁଁ। ଅତୀତ ଏବେ ବି ମୂକ ସାକ୍ଷୀ ହୋଇ ରହିଛି ଯମୁନାର ପବିତ୍ର ଜଳରେ। ସେଦିନ ତୋର ମା ଇନ୍ଦୁମତୀ ଋତୁସ୍ନାନ କରି ଆସିଥିଲା ମକର ସଂକ୍ରାନ୍ତି ଦିନ ଯମୁନା ନଦୀକୁ। ଆଉ ଠିକ ଗୋମକ ପର୍ବତ ତଳେ ମୁଁ ଲୁଚି ଲୁଚି ତୋର ମାର ସେଇ ଦୃଶ୍ୟଟାକୁ ଦେଖୁଥିଲି।
ମାତ୍ର
ମନ ବିଚଳିତ ହେଲା, ବାଧ୍ୟ ହେଲି ସେଇ ଋତୁ ସ୍ନାନ କରୁଥିବା ତୋର ମା ଇନ୍ଦୁମତୀକୁ ଉଗ୍ରସେନର ରୂପ ଧାରଣ କଲି। ଉଗ୍ରସେନ ରୂପ ଧାରଣ କରି ତୋର ମା ଇନ୍ଦୁମତୀ ସହିତ ଏ ଦେହଟା ମିଶି ଯାଇଥିଲା।
ଆସିଲି କେବଳ ତୋ ପାଖରୁ ବାପା ପଦ ଶୁଣିବା ପାଇଁ। ଥରେ ମତେ ଡାକ।
ତାହେଲେ ମୋରି ମାତାକୁ କଳଙ୍କିତ କରିଦେଇଛୁ, ମୋ ବଂଶରେ କରିଦେଇଛୁ କଳଙ୍କର ରେଖା। ଠିକ ଅଛି, ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ। ଏଥର ସ୍ମରଣ କର ତୋର ଇଷ୍ଟ ଦେବତାକୁ।
ଏ କଣ କରୁଛୁ ତୁ? ଆରେ, ଥରେ ବାପା ବୋଲି ଡାକ।
ସ୍ମରଣ କର ତୋର ଇଷ୍ଟ ଦେବତାକୁ।
ତୁ ଦୂରେ ବାପା କଂସ।
ଗ୍ରହଣ କରିବ ନାହିଁ ମହାରାଜ କଂସ। ମାତା ଇନ୍ଦୁମତୀକୁ କଳଙ୍କିତ କରିଥିବା ଯୋଗୁଁ ଆଜି ନେବି ତାର ପରିଶୋଧ।
କଣ କହିଲୁ?
ଏଥର ସ୍ମରଣ କର ତୋର ଇଷ୍ଟ ଦେବତାକୁ।
କଣ କହିଲୁ ମୂର୍ଖ? ମୋତେ ତୁ ବଧ କରିବୁ? ଲଜ୍ଜା ଲାଗୁନି ତୋତେ? ଯିଏ ନିଜର ବାପର ପରିଚୟ ଦେବା ପାଇଁ କୁଣ୍ଠାବୋଧ କରେ, ସେ କଣ ରାଜା ହେବାର ଯୋଗ୍ୟ? ଛି! କାହାକୁ ନାଲି ଆଖି ଦେଖାଉଛୁ? ଆରେ
ମାର, ମାର।
ତୋର ମା ଇନ୍ଦୁମତୀ ମୋତେ ଅଭିଶାପ ଦେଇଥିଲା, ଆଉ ମୁଁ ଅଭିଶପ୍ତ ଦେବରାଜ ଇନ୍ଦ୍ରଙ୍କର ପୁତ୍ର ବର୍ଣ୍ଣବ ସେନ। ମୋର ମା ଶଚୀଙ୍କୁ ଲୌହକୁ ମୁଁ ଦେଖି ଦେଇଥିଲି, ଅଭିଶାପ ପାଇଥିଲି କଂସ। ରାକ୍ଷସ ଦ୍ରୁମିଳାସୁର ହୋଇ ଜନ୍ମ ହେଲି। ଆଉ ସେଇ ଦ୍ରୁମିଳାସୁର ତୋର ବାପା ଉଗ୍ରସେନର ରୂପ ଧାରଣ କରି
ନରଯକ୍ଷ ଚାମୁଣ୍ଡାୟ ସ୍ୱାହା, ନରଯକ୍ଷ ଚାମୁଣ୍ଡାୟ। ଓମ୍ ହ୍ରୀଂ ହ୍ରୀଂ କ୍ଲିଂ ନରଯକ୍ଷ ଚାମୁଣ୍ଡାୟ ସ୍ୱାହା, ନରଯକ୍ଷ ଚାମୁଣ୍ଡାୟ। ଓମ୍ ହ୍ରୀଂ ହ୍ରୀଂ କ୍ଲିଂ ଶ୍ରୀଂ ନରଯକ୍ଷ ଚାମୁଣ୍ଡାୟ ସ୍ୱାହା, ଚାମୁଣ୍ଡାୟ। ଓମ୍ ହ୍ରୀଂ ହ୍ରୀଂ କ୍ଲିଂ ଶ୍ରୀଂ ନରଯକ୍ଷ ଚାଣୂରମଲ୍ଲାୟ ସ୍ୱାହା, ଚାଣୂରମଲ୍ଲାୟ। ଓମ୍ ହ୍ରୀଂ ହ୍ରୀଂ କ୍ଲିଂ ଶ୍ରୀଂ ନରଯକ୍ଷ ମୁଷ୍ଟିକମଲ୍ଲାୟ ସ୍ୱାହା, ମୁଷ୍ଟିକମଲ୍ଲାୟ। ଓମ୍ ହ୍ରୀଂ ହ୍ରୀଂ କ୍ଲିଂ ଶ୍ରୀଂ ଚାଣୂରମଲ୍ଲାୟ ସ୍ୱାହା, ଚାଣୂରମଲ୍ଲାୟ। ଓମ୍ ହ୍ରୀଂ ହ୍ରୀଂ କ୍ଲିଂ ଶ୍ରୀଂ ମୁଷ୍ଟିକମଲ୍ଲାୟ ସ୍ୱାହା, ମୁଷ୍ଟିକମଲ୍ଲାୟ। ଓମ୍ ହ୍ରୀଂ ହ୍ରୀଂ କ୍ଲିଂ ଶ୍ରୀଂ ଚାଣୂରମଲ୍ଲାୟ ସ୍ୱାହା, ଚାଣୂରମଲ୍ଲାୟ। ଓମ୍ ହ୍ରୀଂ ହ୍ରୀଂ କ୍ଲିଂ ଶ୍ରୀଂ ମୁଷ୍ଟିକମଲ୍ଲାୟ ସ୍ୱାହା।
କଂସ ମହାରାଜଙ୍କର।
ପ୍ରବଳ ପ୍ରତାପୀ, ଅଦ୍ୱିତୀୟ ଯୋଦ୍ଧା, ମଥୁରା ନରେଶ କଂସ ମହାରାଜଙ୍କର ଜୟ ହୋ। ଅତ୍ତା, ଆତେ ଅତ୍ତା। ଶୁଣ, ଚାଣୂର, ମୁଷ୍ଟିକ।
ମହାରାଜ!
ଆଜି ଠାରୁ ତମେ ହେବ ମୋ ଦେହରକ୍ଷୀ।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମହାରାଜ, କିନ୍ତୁ
କିନ୍ତୁ?
ଏଇ ଚାଣୂର ମନରେ ହୁଙ୍କି ମାରୁଛି ଏକ ପ୍ରଶ୍ନ ମହାରାଜ।
ହଁ ମହାରାଜ, ପ୍ରକାଶ କରନ୍ତୁ ତାହେଲେ।
ଆମେ ଅବସ୍ଥିତ ଥିଲୁ ଅଙ୍ଗିରା ନଦୀ ବିଜୟ ବନଠାରେ, ହେଲେ ଅକସ୍ମାତ ସ୍ମରଣ କରିବାର ଉଦ୍ଦେଶ୍ୟ?
ହଁ ମହାରାଜ।
ମହାରାଜ!
ଅନେକ ଘଟଣା ଘଟୁଛି ଦେବତାମାନଙ୍କର କୁଟିଳ ଚକ୍ରାନ୍ତ ଯୋଗୁଁ।
ମହାରାଜ!
ସେଥିପାଇଁ ଆହ୍ୱାନ କରିଛି ମୁହିଁ ଦୁର୍ବାର ଦୁର୍ବାର ଯୋଦ୍ଧା
ମହାରାଜ!
ଚାଣୂର, ମୁଷ୍ଟିକ।
ମହାରାଜ!
ମୋରି ଆଦେଶରେ ତମେ ଦୁଇ ଜଣ ଯୁଦ୍ଧ କରିବ।
ମହାରାଜ!
ମୋରି ଆଦେଶକୁ ଅପେକ୍ଷା କରିଥିବ।
ମହାରାଜ!
ଯେତେବେଳେ ଦେବି ଆଦେଶ, ଶତ୍ରୁକୁ କରିବ ଦମନ।
ମହାରାଜ!
କରିବ ତ?
ମହାରାଜ!
ତାହେଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କୁହ।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମହାରାଜ। ମୁଁ ହଉଛି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବିଜୟୀ କଂସ ମହାରାଜଙ୍କର ଶ୍ରେଷ୍ଠ ମଲ୍ଲମାନଙ୍କ ମଧ୍ୟରୁ ଅଗ୍ରଗଣ୍ୟ ମଲ୍ଲ ନବ।